ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ସୁନ୍ଦର ରଚନା ଜାଣିବା। ରଚନାଟିର ନାମ ହେଉଛି ନିରକ୍ଷରତା ଏକ ସାମାଜିକ ବ୍ୟାଧି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ରଚନାଟି। ଉପକ୍ରମ। ଏକବିଂଶ ଶତାବ୍ଦୀରେ ଆଜି ଦ୍ରୁତ ପ୍ରଗତି ସହ ସମାଜର ଶିକ୍ଷା, ଜ୍ଞାନ, ବୈଷୟିକ କୌଶଳ ପାଲଟିଛି ମନୁଷ୍ୟର ସମ୍ମାନ ଏବଂ ମୂଲ୍ୟର ମାପକାଠି। ହେଲେ ନିରକ୍ଷରତାର ଛାୟା ଅନେକ ମନୁଷ୍ୟର ବୁଦ୍ଧିକୁ ଆଚ୍ଛାଦନ କରିବା ସହ ଆଶା ଆକାଂକ୍ଷାକୁ ସୀମିତ ଏବଂ ସଙ୍କୁଚିତ କରୁଛି। ଭାରତ ଯେତେବେଳେ ବିଶ୍ୱର ତୃତୀୟ ସର୍ବୋଚ୍ଚ ଅର୍ଥନୈତିକ ଶକ୍ତି ଭାବରେ ଉଭା ହେବାକୁ ଯାଉଛି, ସେହି ସମୟରେ ନିରକ୍ଷରତା ଏକ ଭୟଙ୍କର ପ୍ରତିବନ୍ଧକ ଭାବରେ ଛିଡ଼ା ହୋଇଛି। ନିରକ୍ଷରତାର ଶିକୁଳି ଭାରତରେ ଏକ ଚତୁର୍ଥାଂଶରୁ ଅଧିକ ଲୋକଙ୍କୁ ଜାବୁଡ଼ି ଧରିଛି ଏବଂ ତାଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ ହେବା ପାଇଁ ସୁଯୋଗ ଦେଉନାହିଁ। ସୂର୍ଯ୍ୟ କିରଣରୁ ବଞ୍ଚିତ ବୃକ୍ଷ ପରି ନିରକ୍ଷରତାରେ ପୀଡ଼ିତ ମନୁଷ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହେବା ସହ ସେ ଦାରିଦ୍ର୍ୟ, କୁପୋଷଣ ପରି ସମସ୍ୟାରେ ସନ୍ତୁଳିତ ହେଉଛି। ବ୍ୟକ୍ତିଗତ ଜୀବନରେ ନିରକ୍ଷରତାର ପ୍ରଭାବ। ନିରକ୍ଷରତା ବ୍ୟକ୍ତି ତଥା ସମାଜ ଉପରେ ଏକ କରାଳ ବିପଦର ଛାୟା ବିସ୍ତାର କରିଥାଏ। ବ୍ୟକ୍ତିଗତ ସ୍ତରରେ ଏହା ବ୍ୟକ୍ତିମାନଙ୍କୁ ମୌଳିକ ସୂଚନା ବୁଝିବା, ଅର୍ଥପୂର୍ଣ୍ଣ ନିଯୁକ୍ତି ସୁରକ୍ଷିତ କରିବା ଏବଂ ସୂଚନାଯୋଗ୍ୟ ନିଷ୍ପତ୍ତି ନେବା କ୍ଷମତାକୁ ଛଡ଼ାଇ ନେଇଥାଏ। ପରିବାରମାନଙ୍କୁ ଏହା ଦାରିଦ୍ର୍ୟ, ଖରାପ ସ୍ୱାସ୍ଥ୍ୟ, କୁସଂସ୍କାର ଏବଂ କୁପୋଷଣ ପରି କାଳଚକ୍ର ମଧ୍ୟକୁ ଠେଲି ଦେଇଥାଏ ଏବଂ ଉନ୍ନତିର ସୁଯୋଗକୁ ମଧ୍ୟ ଅତ୍ୟନ୍ତ ସଙ୍କୁଚିତ କରେ। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ନିରକ୍ଷରତା ଭବିଷ୍ୟତ ପିଢ଼ିର କଲ୍ୟାଣ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ, କାରଣ ଶିକ୍ଷିତ ମାତାମାନେ ସ୍ୱାକ୍ଷର, ସୁସ୍ଥ ଏବଂ ସାମାଜିକ ଦାୟିତ୍ୱବାନ ନାଗରିକମାନଙ୍କୁ ପ୍ରତିପୋଷଣ କରିବାର ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଦେଶର ପ୍ରଗତିରେ ନିରକ୍ଷରତା ଏକ ପ୍ରତିବନ୍ଧକ। ଗୋଟିଏ ରାଷ୍ଟ୍ର ପାଇଁ ନିରକ୍ଷରତାର ପ୍ରଭାବ ମଧ୍ୟ ଭୟଙ୍କର ଅଟେ। ନିରକ୍ଷରତା ମନୁଷ୍ୟର ନୂତନ ଜ୍ଞାନକୌଶଳ ଶିକ୍ଷା, ନିଜର ଦକ୍ଷତା ବୃଦ୍ଧି, ନିଜର କାର୍ଯ୍ୟର ବଜାର ସନ୍ଧାନ ଆଦି କାର୍ଯ୍ୟରେ ପ୍ରତିବନ୍ଧକ ହୋଇଥାଏ। ନିରକ୍ଷରତା ଶ୍ରମିକମାନଙ୍କ କୁଶଳତାକୁ ସୀମିତ କରି ଶାରୀରିକ ଶ୍ରମ ଉପରେ ନିର୍ଭରଶୀଳତା ବୃଦ୍ଧି କରେ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ବାଧା ସୃଷ୍ଟି କରେ। ଏହା ଗଣତନ୍ତ୍ରକୁ ମଧ୍ୟ ଦୁର୍ବଳ କରିଥାଏ, କାରଣ ଅଜ୍ଞ ନାଗରିକମାନେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା କିମ୍ବା ସରକାରଙ୍କୁ ଉତ୍ତରଦାୟୀ କରିବାର ସମ୍ଭାବନା କମ୍ ଥାଏ। ଅଧିକନ୍ତୁ ଅଶିକ୍ଷା ସାମାଜିକ ଅସମାନତାକୁ ବଢ଼ାଇଥାଏ ଏବଂ ଦେଶର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଭାରତରେ ନିରକ୍ଷରତା ପରିସଂଖ୍ୟାନ। ଯୁଗ ଯୁଗ ଧରି ଭାରତ ଜ୍ଞାନୀ ଏବଂ ଗୁଣୀଙ୍କର ଦେଶ ଭାବରେ ପରିଚିତ ଥିଲା ଏବଂ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଅନୁସାରେ ସାରା ଦେଶବାସୀ ଶିକ୍ଷା ଲାଭ କରୁଥିଲେ। ହେଲେ ଦୀର୍ଘ 200 ବର୍ଷର ପରାଧୀନତା ଏବଂ ଉପନିବେଶବାଦୀ ଶାସନ ପରେ ଦେଶର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲା। 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ସାକ୍ଷରତା ହାର ଥିଲା 12%। ସ୍ୱାଧୀନତା ପରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ତଥ୍ୟ ଅନୁଯାୟୀ 2023 ସୁଦ୍ଧା ଭାରତର ସାକ୍ଷରତା ହାର ବୃଦ୍ଧି ପାଇ 77.7% ହେଲା। କେରଳ ଭଳି କେତେକ ରାଜ୍ୟ ସାକ୍ଷରତା ହାର 96 ଶତକଡ଼ାରୁ ଅଧିକ ଥିବାବେଳେ ବିହାର ପରି ରାଜ୍ୟରେ ସାକ୍ଷରତା ହାର 61%। ଭାରତର ସାକ୍ଷରତା ହାର ବିଶ୍ୱର ବିକଶିତ ରାଷ୍ଟ୍ରମାନଙ୍କ ତୁଳନାରେ ବହୁତ ପଛରେ ରହିଛି। ଉଦାହରଣ ସ୍ୱରୂପ, ଆମର ପଡ଼ୋଶୀ ଦେଶ ଚୀନ ସାକ୍ଷରତା ହାର 2020 ମସିହା ସୁଦ୍ଧା 96%ରୁ ଅଧିକ ଥିଲା। ସରକାରୀ ପଦକ୍ଷେପ ଏବଂ ନୀତି। ଅଶିକ୍ଷାକୁ ପ୍ରଗତିର ଏକ ମୌଳିକ ପ୍ରତିବନ୍ଧକ ବୋଲି ହୃଦୟଙ୍ଗମ କରି ଭାରତ ସରକାର ଅନେକ ନୀତି ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷା ଅଧିକାର ଆଇନ 2009 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରିଛି। 1988ରେ ଆରମ୍ଭ ହୋଇଥିବା ଜାତୀୟ ସାକ୍ଷରତା ମିଶନ ମହିଳା ଏବଂ ବୟସ୍କଙ୍କ ନିରକ୍ଷରତାକୁ ଦୂର କରିବାକୁ ଏକ ପ୍ରଚେଷ୍ଟା ଥିଲା। ଏବେ ସର୍ବଶିକ୍ଷା ଅଭିଯାନ ଏବଂ ବେଟି ବଚାଓ ବେଟି ପଢ଼ାଓ ଭଳି କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ ଲିଙ୍ଗ ଏବଂ ଆଞ୍ଚଳିକ ପାର୍ଥକ୍ୟ ଦୂର କରି ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସକ୍ଷମ ହୋଇଛି। ଅଧିକନ୍ତୁ ମଧ୍ୟାହ୍ନ ଭୋଜନ ଯୋଜନା ପରି ପଦକ୍ଷେପ ଉଭୟ ପୁଷ୍ଟିହୀନତା ଏବଂ ନିରକ୍ଷରତାକୁ ଦୂର କରି ଅନଗ୍ରସର ଶ୍ରେଣୀର ପିଲାମାନଙ୍କର ବିଦ୍ୟାଳୟର ଉପସ୍ଥାନକୁ ଉତ୍ସାହିତ କରିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷର ଅଭିଯାନ ପରି ଡିଜିଟାଲ ସାକ୍ଷରତା ଅଭିଯାନ ଗ୍ରାମାଞ୍ଚଳରେ ଡିଜିଟାଲ ଶିକ୍ଷାକୁ ବ୍ୟାପକ କରିପାରିଛି। ନିରକ୍ଷରତା ହ୍ରାସ ଏକ ସାମୂହିକ ଦାୟିତ୍ୱ।
ସରକାରଙ୍କର ଏହି ପ୍ରୟାସ ସତ୍ତ୍ୱେ ନିରକ୍ଷରତାକୁ ଦୂର କରିବା ପାଇଁ ଅଧିକ ସମନ୍ୱିତ ଏବଂ ସମାବେଶୀ ଆଭିମୁଖ୍ୟ ଆବଶ୍ୟକ। ସରକାର ଶିକ୍ଷା ପାଇଁ ବଜେଟ୍ ଆବଣ୍ଟନ ବୃଦ୍ଧି କରିବା, ଗୁଣାତ୍ମକ ଶିକ୍ଷାଦାନ ଭିତ୍ତିଭୂମି ସୁନିଶ୍ଚିତ କରିବା ଏବଂ ଆଞ୍ଚଳିକ ପାର୍ଥକ୍ୟକୁ ଦୂର କରିବା ଆବଶ୍ୟକ। ସମସ୍ତ ଶିକ୍ଷିତ ନାଗରିକ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରି ସମସ୍ତଙ୍କୁ ଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା ଆବଶ୍ୟକ। ନିରକ୍ଷରତା ଦୂର କରିବାରେ ଅଣସରକାରୀ ସଂଗଠନ, NGO ଏବଂ ବେସରକାରୀ ସଂସ୍ଥାଗୁଡ଼ିକର ମଧ୍ୟ ପ୍ରମୁଖ ଭୂମିକା ରହିଛି। ପ୍ରଥମ, ଅକ୍ଷୟ ପାତ୍ର ଏବଂ ଟିଚ୍ ଫର୍ ଇଣ୍ଡିଆ ଭଳି ସଂଗଠନଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାରେ ଉଲ୍ଲେଖନୀୟ ଯୋଗଦାନ କରିଛନ୍ତି। ସରକାରୀ ତଥା ବେସରକାରୀ ସହଭାଗିତା ବୃଦ୍ଧି ଏବଂ ଶିକ୍ଷାକୁ ସୁଗମ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ବ୍ୟବହାର ଦ୍ୱାରା ଆମେ ନିରକ୍ଷରତାକୁ ଦୂର କରିପାରିବା। ଉପସଂହାର: ନିରକ୍ଷରତା କେବଳ ବ୍ୟକ୍ତିଗତ ଅକ୍ଷମତା ନୁହେଁ, ବରଂ ଏକ ସାମାଜିକ ରୋଗ, ଯାହା ପ୍ରଗତିର ମୂଳଦୁଆକୁ କ୍ଷୁଣ୍ଣ କରିଥାଏ। ସ୍ୱାଧୀନତା ପରଠାରୁ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଥିବା ବେଳେ ଅନେକ କିଛି କରିବାକୁ ବାକି ଅଛି। ସାକ୍ଷର ଭାରତ କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଦେଶର ପୂର୍ଣ୍ଣ ସାମର୍ଥ୍ୟକୁ ହୃଦୟଙ୍ଗମ କରିବା ପାଇଁ ଏକ ଆବଶ୍ୟକତା। ଅଶିକ୍ଷା ବିଲୋପ ପାଇଁ ନିରନ୍ତର ପ୍ରତିବଦ୍ଧତା, ସହଭାଗୀ ଦାୟିତ୍ୱ ଏବଂ ଶିକ୍ଷାର ପରିବର୍ତ୍ତନଶୀଳ ଶକ୍ତି ଉପରେ ବିଶ୍ୱାସ ଆବଶ୍ୟକ। ସରକାର, ନାଗରିକ ଏବଂ ସଂଗଠନର ମିଳିତ ପ୍ରୟାସ ମାଧ୍ୟମରେ ଆମେ ଏକ ଶିକ୍ଷିତ ଏବଂ ଉନ୍ନତ ଭାରତ ଗଠନ କରିପାରିବା, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଜ୍ଞାନର କଲମ ଦ୍ୱାରା ନିଜ ଭାଗ୍ୟ ଲେଖିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।